ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାଞ୍ଚଳ ପରିଦର୍ଶନ ପରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିବେ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ବ୍ରାହ୍ମଣୀ ସିଷ୍ଟମର ରେଙ୍ଗାଲି ଡ୍ୟାମର କେବଳ ଚାରିଟି ଗେଟ୍ ଖୋଲାଯାଇଥିଲା। ମାତ୍ର ପ୍ରବଳ ବର୍ଷା ପାଇଁ ବରିର ପ୍ରଭୂତ କ୍ଷତି ହୋଇଛି। ଲଗାତାର ତିନିଟି ଲଘୁଚାପ ପାଇଁ ପାଞ୍ଚଟି ନଦୀରେ ବନ୍ୟା ଆସିଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଉପୁଜିଛି। ମୁଣ୍ଡଳିରେ ହାଇ ଲେବୁଲ ଫ୍ଲୋ 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଜି 10ଟାରୁ 11ଟା ଭିତରେ ପାଣିର ଫ୍ଲୋ କମିବ ବୋଲି ସଚିବ କହିଛନ୍ତି। ନମ୍ବର 2, ଏଥର ମନ୍ କି ବାତ୍ରେ ଖେଳଣା ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ। ମନ୍ କି ବାତ୍ର 68ତମ ସଂସ୍କରଣରେ ଖେଳଣା ସାମଗ୍ରୀ ଉତ୍ପାଦନ ବୃଦ୍ଧି ଉପରେ ଜୋର ଦେଇଛନ୍ତି ମୋଦି। ଏଥିପାଇଁ ଦେଶର ଯୁବ ଉଦ୍ୟୋଗୀଙ୍କୁ ଭାରତ ପାଇଁ କମ୍ପ୍ୟୁଟର ଗେମ୍ସ ଉତ୍ପାଦନ କରିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ଆପ୍ ଇନୋଭେସନ ଚ୍ୟାଲେଞ୍ଜରେ ସାମିଲ ହୋଇଥିବା ବିଭିନ୍ନ ଭାରତୀୟ ଆପ୍କୁ ପ୍ରଶଂସା କରିଛନ୍ତି ପିଏମ୍। ଏହା ଆତ୍ମନିର୍ଭର ଭାରତ ପାଇଁ ଏକ ଭଲ ସୂଚନା ବୋଲି ମୋଦି କହିଛନ୍ତି। ଖେଳଣା ବିଷୟରେ ମୋଦି କହିଛନ୍ତି ଯେ ଆମ ଦେଶରେ ସ୍ଥାନୀୟ ଖେଳଣାର ବହୁତ ସମୃଦ୍ଧ ପରମ୍ପରା ରହିଛି। ଦେଶରେ ଅନେକ ପ୍ରତିଭାବାନ ଖେଳଣା ନିର୍ମାତା ବି ଅଛନ୍ତି। ଭାରତରେ କେତେକ ସ୍ଥାନ ଟୟ କ୍ଲଷ୍ଟର ଅର୍ଥାତ୍ ଖେଳଣା ତିଆରି କେନ୍ଦ୍ର ରୂପରେ ବିକଶିତ ହେଉଛି। ସେହିପରି ଖେଳଣା ଉତ୍ପାଦନ ବୃଦ୍ଧି ନେଇ ମୋଦି କହିଛନ୍ତି, ବିଭିନ୍ନ ମନ୍ତ୍ରଣାଳୟର ବିଚାର ବିମର୍ଶ ଚାଲିଛି। ଖେଳଣା ଉତ୍ପାଦନରେ ଭାରତ କିପରି ହବ୍ ହେବ, ସେ ନେଇ ଯୋଜନା କରାଯାଉଛି। ନମ୍ବର 3, ବନ୍ୟାରେ 17 ଜଣଙ୍କର ମୃତ୍ୟୁ, 14,32,000 ଲୋକ ପ୍ରଭାବିତ। ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷା ଓ ପରେ ବନ୍ୟା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି ଓ ପାଣି ଭସେଇ ନେବାରୁ 17 ଜଣଙ୍କର ମୃତ୍ୟୁ ହୋଇଛି। 20ଟି ଜିଲ୍ଲାରେ 14,32,000 ଲୋକ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ସେହିପରି 10,382ଟି ଘର ଭାଙ୍ଗିଥିବା ବେଳେ 1,68,904 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏସ୍ଆର୍ସି ଦେଇଥିବା ସୂଚନା ଅନୁସାରେ ରାଜ୍ୟର 112ଟି ବ୍ଲକର 896ଟି ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଛି, ଯେଉଁଥିରେ କି 3256ଟି ଗାଁ ରହିଛି। ସେହିପରି 21ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ବନ୍ୟା ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି, ଯେଉଁଥିରେ 75ଟି ୱାର୍ଡ ରହିଛି। ବର୍ଷା ଓ ବନ୍ୟାରେ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼। ନମ୍ବର 4, ଆଉ 6 ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇପାରେ ଅକ୍ସଫୋର୍ଡର କୋଭିଡ ଟିକା। ଭାରତ ସମେତ ବିଶ୍ୱରେ ମହାମାରୀ ଥମିବାର ନାଁ ନେଉନାହିଁ। ଏହା ମଧ୍ୟରେ କୋଭିଡ ଟିକାକୁ ନେଇ ମିଳିଛି ଭଲ ଖବର। ଆସନ୍ତା 6 ସପ୍ତାହ ମଧ୍ୟରେ ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ଟିକା ପ୍ରସ୍ତୁତ କରିବାର ସମ୍ଭାବନା ରହିଛି। ଏହି ଟିକାର ପରୀକ୍ଷଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଏହି ଟିକା ନେଇ ଭଲ ଖବର ମିଳିବ ବୋଲି ଆଶା କରାଯାଉଛି। ବ୍ରିଟେନର ଏକ୍ସପ୍ରେସରେ ପ୍ରକାଶିତ ଖବର ଅନୁସାରେ ଅକ୍ସଫୋର୍ଡ ଟିକା ଆଜିଠାରୁ 42 ଦିନ ଅର୍ଥାତ୍ 6 ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇପାରେ। ଏହି ଖବର ବିଶ୍ୱ ପାଇଁ ଯେତିକି ଆଶ୍ୱସ୍ତପ୍ରଦ, ଭାରତ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହଯୋଗରେ ଟିକା ବିକଶିତ କରୁଥିବାରୁ ଭାରତରେ ମଧ୍ୟ ଟିକା ଏହି ସମୟରେ ମିଳିବାର ଆଶା ଜାଗ୍ରତ ହୋଇଛି। ପାଣିପାଗ ସୂଚନା, ସେପ୍ଟେମ୍ବର 1ରୁ ପୁଣି ବର୍ଷା। ଆଜି ରାଜ୍ୟରେ ପାଗ ଶୁଖିଲା ରହିବ। କାଁ ଭାଁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 1 ତାରିଖ ଦିନ ରାଜ୍ୟରେ ବର୍ଷାର ପରିମାଣ ଟିକେ ବଢ଼ିବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, ଜଗତସିଂହପୁର ଓ ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ ନୂଆ 3014 ଜଣ ପଜିଟିଭ୍ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର। କାଲି ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ଟପିଛି। କାଲି 3014 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1868 ଓ ସ୍ଥାନୀୟ ଅଞ୍ଚଳରୁ 1146 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,00,934କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 684 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 337 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ନୟାଗଡ଼ ଜିଲ୍ଲାରୁ 29, ଗଞ୍ଜାମ ଜିଲ୍ଲାରୁ 216, ବାଲେଶ୍ୱର ଜିଲ୍ଲାରୁ 138, କୋରାପୁଟରୁ 120, ରାୟଗଡ଼ାରୁ 104, ପୁରୀରୁ 118, ସୁନ୍ଦରଗଡ଼ ଜିଲ୍ଲାରୁ 91, ମୟୂରଭଞ୍ଜ ଜିଲ୍ଲାରୁ 292 ଓ ବରଗଡ଼ ଜିଲ୍ଲାରୁ 124 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଋଣ ପୁନର୍ଗଠନ ପ୍ରସଙ୍ଗ, ଗୁରୁବାର ବ୍ୟାଙ୍କ ମୁଖ୍ୟଙ୍କୁ ଭେଟିବେ ଅର୍ଥମନ୍ତ୍ରୀ।
ଆସନ୍ତା ଗୁରୁବାର ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାଗୁଡ଼ିକର ମୁଖ୍ୟଙ୍କୁ ଭେଟିବାକୁ ଯାଉଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କର ଆଦେଶ ମୁତାବକ ଋଣକର୍ତ୍ତାଙ୍କ ପାଇଁ ମୋରାଟୋରିୟମ ଅବଧି ଘୋଷଣା କରାଯାଇଥିଲା। ପ୍ରଥମେ ଏହାକୁ ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ଯାଏଁ ଲାଗୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୋରାଟୋରିୟମ ଅବଧିକୁ ଚଳିତ ମାସ 31 ଯାଏଁ ବୃଦ୍ଧି କରାଯାଇଛି। ଅଗଷ୍ଟ ମାସରେ ଏହି ଅବଧି ଶେଷ ହେଉଥିବା ଯୋଗୁଁ ଏହାକୁ ଦୃଷ୍ଟିରେ ରଖି ଗତ ମୁଦ୍ରାନୀତି ସମୀକ୍ଷା ସମୟରେ ରିଜର୍ଭ ବ୍ୟାଙ୍କ ଋଣ ପୁନର୍ଗଠନ ଯୋଜନା ସମ୍ପର୍କରେ ଘୋଷଣା କରିଥିଲା। ବର୍ତ୍ତମାନ ପରିସ୍ଥିତିରେ ଏହି ଯୋଜନାକୁ କିଭଳି ଭାବେ କ୍ରିୟାନ୍ୱୟନ କରାଯାଇପାରିବ ଏବଂ ଲୋକଙ୍କ ନିକଟରେ ଏହାର ଲାଭ ପହଞ୍ଚାଯାଇପାରିବ, ସମୀକ୍ଷା ସମୟରେ ସେ ସମ୍ପର୍କରେ ଆଲୋଚନା କରାଯିବ। ନମ୍ବର 8, ହୀରାକୁଦର 6 ଗେଟ୍ ବନ୍ଦ, 40 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। 2 ଦିନ ଧରି ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ବର୍ଷା ହ୍ରାସ ଯୋଗୁଁ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି। ଫଳରେ କାଲି ଅପରାହ୍ନରେ ଦୁଇଟି ପର୍ଯ୍ୟାୟରେ ଛଅଟି ଗେଟ୍ ବନ୍ଦ କରାଯାଇଛି। ଜଳଭଣ୍ଡାର ନିୟନ୍ତ୍ରଣ କକ୍ଷରୁ ରାତି 9ଟା ସୁଦ୍ଧା ମିଳିଥିବା ସୂଚନା ଅନୁସାରେ 40ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଏଥିରେ ବାମ ପଟରେ 25ଟି ଓ ଡାହାଣ ପଟରେ 15ଟି ଗେଟ୍ ଖୋଲା ଅଛି। ଜଳଭଣ୍ଡାରର ଜଳସ୍ତର 627.79 ଫୁଟ ରହିଛି। ନମ୍ବର 9, ମନ୍ କି ବାତ୍କୁ ନେଇ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। କାର୍ଯ୍ୟକ୍ରମ ପ୍ରସାରଣ ଶେଷ ହେଉ ହେଉ ଏପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ନିଟ୍ ଏବଂ ଜେଇ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ କରି ରାହୁଲ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ନିଟ୍ ଏବଂ ଜେଇ ପରୀକ୍ଷାର୍ଥୀ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ ସହ ପରୀକ୍ଷା ପର ଚର୍ଚ୍ଚା କରନ୍ତୁ, ହେଲେ ପ୍ରଧାନମନ୍ତ୍ରୀ ଦେଶର ଲୋକମାନଙ୍କ ସହ ଖିଲୌନେ ପେ ଚର୍ଚ୍ଚା କଲେ। ନମ୍ବର 10, ଜେଇ ପରୀକ୍ଷାର୍ଥୀଙ୍କ ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ବସ୍ ବ୍ୟବସ୍ଥା। ଜେଇ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ର ବ୍ୟବସ୍ଥା କରାଯାଇଛି। ଏହି ବସ୍ଟି ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବ। ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି ଏପରି କରାଯାଇଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟମୃତା କୋଲଙ୍ଗେ। ସେ କହିଛନ୍ତି, ଜେଇ ପରୀକ୍ଷାର୍ଥୀଙ୍କ ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ ବ୍ୟବସ୍ଥା କରାଯାଇଛି। ଆଜି ଅର୍ଥାତ୍ ସୋମବାର ଦିନ 12ଟା 30ରେ ବ୍ରହ୍ମପୁର ଆଇଟିଆଇରୁ ଭୁବନେଶ୍ୱରକୁ ବସ୍ ଛାଡ଼ିବ। ସୁବିଧା ନେବାକୁ ଇଚ୍ଛୁକ ପରୀକ୍ଷାର୍ଥୀ ନୋଡାଲ ଅଫିସରଙ୍କୁ ଫୋନ୍ କରିବେ। ନୋଡାଲ ଅଫିସରଙ୍କ ସହ ଯୋଗାଯୋଗ କରିବାକୁ 9438293909 ଫୋନ୍ ନମ୍ବର ଦିଆଯାଇଛି। ନମ୍ବର 11, ଜମି ବିକ୍ରି ଦଲିଲର ଯୋଗ୍ୟତା ନିର୍ଦ୍ଧାରଣ ଦାୟିତ୍ୱ ସବରେଜିଷ୍ଟ୍ରାରଙ୍କର, କହିଲେ ହାଇକୋର୍ଟ। ଜମି ବିକ୍ରି ଦଲିଲର ଯୋଗ୍ୟତା ନିର୍ଦ୍ଧାରଣ କରିବା ଅଥବା ଏ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର ସବରେଜିଷ୍ଟ୍ରାରଙ୍କର ରହିଛି। କିନ୍ତୁ ସେ ସବୁ ବିଚାର ନକରି ଦଲିଲ ଗ୍ରହଣ କରିବାକୁ ସବରେଜିଷ୍ଟ୍ରାର ବା ରେଜିଷ୍ଟ୍ରାର ଆଉ ମନା କରିପାରିବେ ନାହିଁ। ଜଣେ ବ୍ୟକ୍ତି ନିଜ ଜମି ବିକ୍ରି କରିବାକୁ ଇଚ୍ଛୁକ ଥିବାବେଳେ ରିଅଲ ଇଷ୍ଟେଟ୍ ଆଇନ 2016 ଆଳରେ ତାଙ୍କ ବିକ୍ରି ଦଲିଲକୁ ସବରେଜିଷ୍ଟ୍ରାର ଗ୍ରହଣ କରିବାକୁ ମନା କରିଥିବା ଅଭିଯୋଗ ସମ୍ପର୍କିତ ମାମଲାର ଶୁଣାଣି କରି ଜଷ୍ଟିସ୍ ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ରାୟ ପ୍ରଦାନ କରିଛନ୍ତି। ନମ୍ବର 12, ଜେଇ ଓ ନିଟ୍ ପରୀକ୍ଷା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିବ ବିଏମ୍ସି। ଦିନକ ପରେ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇ ଅନୁଷ୍ଠିତ ହେବ। ଭୁବନେଶ୍ୱର ସମେତ ରାଜ୍ୟର ସାତଟି ସହରରେ ପ୍ରାୟ 37,000 ପ୍ରାର୍ଥୀ ଏହି ପରୀକ୍ଷା ଦେବେ। କିନ୍ତୁ ମହାମାରୀ ଲାଗି ରାଜ୍ୟ ସରକାରଙ୍କୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିଛି। ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ଠିକ୍ ଭାବରେ ପହଞ୍ଚିବା ଲାଗି ଭୁବନେଶ୍ୱର ମହାନଗର ନିଗମ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଏମ୍ସି ପକ୍ଷରୁ ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବ। ପରୀକ୍ଷା କେନ୍ଦ୍ର ଭିତରେ, ବାହାରେ ଓ ଟ୍ରାଫିକ୍ ପାଇଁ ପୋଲିସ ମୁତୟନ ରହିବେ। ପରୀକ୍ଷା କେନ୍ଦ୍ର ବାହାରେ ଅଟୋ ରହିବ। ନମ୍ବର 13, ଅକ୍ଟୋବର 31ରେ ଗୁଜରାଟରେ ଆରମ୍ଭ ହେବ ସି ପ୍ଲେନ୍ ସେବା। ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଗୁଜରାଟରେ ସି ପ୍ଲେନ୍ ସେବା। ଅହମ୍ମଦାବାଦ ସାବରମତୀ ରିଭର ଫ୍ରଣ୍ଟରୁ କେଭାଡ଼ିଆର ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାଏଁ ଏହି ସି ପ୍ଲେନ୍ ଚଳାଚଳ କରିବ। ଲୌହ ମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ଅକ୍ଟୋବର 31ରେ ଏହି ସେବା ଆରମ୍ଭ ହେବ ବୋଲି ଗୁଜରାଟ ସରକାର ଘୋଷଣା କରିଛନ୍ତି। ଏନେଇ ଶନିବାର ଗାନ୍ଧୀନଗରରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗୁଜରାଟରେ ୱାଟର ଏରୋଡ୍ରମ୍ ଅପରେସନ ସମୀକ୍ଷା କରାଯାଇଥିଲା। ସ୍ପାଇସଜେଟ୍ ଏୟାରଲାଇନ୍ ଦ୍ୱାରା ଏହି ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପ୍ରତ୍ୟେକ ଦିନ ଚାରିଟି ବିମାନ ଚଳାଚଳ କରିବ ଓ ପ୍ରତ୍ୟେକ ଲୋକଙ୍କ ପିଛା ଟିକେଟ୍ ମୂଲ୍ୟ ପାଖାପାଖି 4800 ଟଙ୍କା ରହିବ ବୋଲି ଜଣାପଡ଼ିଛି। ନମ୍ବର 14, ଦେଶରେ 78,761 ଆକ୍ରାନ୍ତ ଚିହ୍ନଟ, 35 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କାଲି ପୁଣିଥରେ ରେକର୍ଡ ଭାଙ୍ଗିଛି ମହାମାରୀ। 24 ଘଣ୍ଟା ମଧ୍ୟରେ 78,761 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଗଷ୍ଟ 30 ତାରିଖ ସୁଦ୍ଧା ସମଗ୍ର ଦେଶରେ 35,42,733 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 27,13,933 ଜଣ ସୁସ୍ଥ ହୋଇଛନ୍ତି। ବାକି 63,498 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 78,761 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,65,302 ରହିଛି। ଏହାସହ 24 ଘଣ୍ଟାରେ 948 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 15, ଚୀନର ଆପତ୍ତି ସତ୍ତ୍ୱେ ଯୁଦ୍ଧ ଜାହାଜ ମୁତୟନ କଲା ଭାରତ।
ଚୀନ ସହିତ ତିକ୍ତତା ଜାରି ରହିଥିବା ବେଳେ ଦକ୍ଷିଣ ଚୀନ ସାଗରରେ ଭାରତ ଯୁଦ୍ଧଜାହାଜ ମୁତୟନ କରିଛି। ଭାରତ ଏହି ପଦକ୍ଷେପ ବାବଦରେ ଦୁଇ ଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନା ବେଳେ ଚୀନକୁ ଅବଗତ କରାଇଥିଲା। ଚୀନ କିନ୍ତୁ ଏହାକୁ ନେଇ ଆପତ୍ତି ଉଠାଇଥିଲା। ଦକ୍ଷିଣ ଚୀନ ସାଗରରେ ଭାରତର ଏହି ଯୁଦ୍ଧଜାହାଜ ମୁତୟନ ବେଳେ ଆମେରିକାର ନୌସେନା ଏବଂ ସାମରିକ ଶକ୍ତି ମଧ୍ୟ ସୁରକ୍ଷା ଯୋଗାଇଥିଲା ବୋଲି ଜଣାପଡ଼ିଛି। ଭାରତ ଏଠାରେ ଯୁଦ୍ଧଜାହାଜ ମୁତୟନ କରିବା ପୂର୍ବରୁ ଆମେରିକା ସହିତ ନିରନ୍ତର ଯୋଗାଯୋଗରେ ଥିବା ସୂଚନା ରହିଛି। ନମ୍ବର 16, ସେପ୍ଟେମ୍ବରରେ ଉଦ୍ଘାଟିତ ହେବ ବିଶ୍ୱର ସର୍ବବୃହତ୍ ସୁଡ଼ଙ୍ଗ ପଥ ଅଟଲ ଟନେଲ। ସେପ୍ଟେମ୍ବର ମାସରେ ଉଦ୍ଘାଟନ ହେବ ବିଶ୍ୱର ସବୁଠାରୁ ଲମ୍ବ ସୁଡ଼ଙ୍ଗ ପଥ ଅଟଲ ଟନେଲ। ହିମାଚଳର ରୋହତଙ୍ଗରେ ହୋଇଥିବା ଏହି ସୁଡ଼ଙ୍ଗ ପଥ 3000 ମିଟର ଉଚ୍ଚତାରେ ରହିଛି। ସେପ୍ଟେମ୍ବର 20 ତାରିଖରେ ଏହି ଟନେଲ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3000 ମିଟର ଉଚ୍ଚତାରେ ନିର୍ମାଣ ହୋଇଥିବା ଏହି ସୁଡ଼ଙ୍ଗ ପଥ ଦୁନିଆର ସବୁଠାରୁ ଲମ୍ବ ସୁଡ଼ଙ୍ଗ ପଥ। ଏହି ସୁଡ଼ଙ୍ଗ ପଥରୁ ଜରୁରୀ ପରିସ୍ଥିତିରେ ବାହାରକୁ ବାହାରିବା ପାଇଁ ଅନ୍ୟ ସୁଡ଼ଙ୍ଗର ନିର୍ମାଣ ବି ହୋଇଛି। ମୁଖ୍ୟ ସୁଡ଼ଙ୍ଗ ତଳେ ଏହି ଏମର୍ଜେନ୍ସି ସୁଡ଼ଙ୍ଗ ନିର୍ମାଣ କରାଯାଇଛି। ପ୍ରଥମତଃ 8.8 କିଲୋମିଟର ଲମ୍ବର ଏହି ସୁଡ଼ଙ୍ଗ ପଥ ନିର୍ମାଣ କରାଯାଇଥିଲା। କିନ୍ତୁ କାମ ସରିଯିବା ପରେ ବିଆର୍ଓ ଜିପିଏସ୍ ଦ୍ୱାରା ଅଧ୍ୟୟନ କରିବା ପରେ ଏହା 9 କିଲୋମିଟର ଲମ୍ବ ହୋଇଥିବା ଜଣାପଡ଼ିଛି। ସୁଡ଼ଙ୍ଗ ପଥ କାର୍ଯ୍ୟକାରୀ ହେଲେ ମନାଲି ଓ ଲେ ମଝିରେ ଥିବା 46 କିଲୋମିଟର ଲମ୍ବ ଦୂରତା କମ୍ ହୋଇଯିବ। ନମ୍ବର 17, ପୁଣି 3 ଦିନ ପାଇଁ ବନ୍ଦ ହେଲା ବୁର୍ଲା ଭୀମସାର କୋଭିଡ-19 ପରୀକ୍ଷଣ ଲ୍ୟାବ୍। ବୁର୍ଲା ଭୀମସାରେ ମହାମାରୀ ସ୍ଥିତି ଜଟିଳ ହେବାକୁ ବସିଲାଣି। ବୁର୍ଲା ଭୀମସାର ଡାକ୍ତର, ସେବିକା, କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗ ମହାମାରୀ ସଂକ୍ରମିତ ହେବା ପ୍ରକ୍ରିୟା ଜାରି ରହିଛି। ସେପଟେ ପୁଣି ବୁର୍ଲା ଭୀମସାର କୋଭିଡ-19 ପରୀକ୍ଷଣ କେନ୍ଦ୍ରର ଜଣେ ଲ୍ୟାବ୍ ଟେକ୍ନିସିଆନ୍ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ କୋଭିଡ-19 ପରୀକ୍ଷଣ ଲ୍ୟାବ୍ ଏବଂ ମାଇକ୍ରୋବାୟୋଲୋଜି ବିଭାଗକୁ ଆଗାମୀ 3 ଦିନ ପାଇଁ ବନ୍ଦ କରାଯିବା ପାଇଁ ମାଇକ୍ରୋବାୟୋଲୋଜି ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 18, ବିଗ୍ ବଜାରକୁ କିଣିଲେ ମୁକେଶ। ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ ଆଉ ଏକ ବଡ଼ ସଂସ୍ଥା କିଣିଛନ୍ତି। ବିଗ୍ ବଜାର ଭଳି ଷ୍ଟୋର ଥିବା ଫ୍ୟୁଚର ଗ୍ରୁପର ରିଟେଲ, ହୋଲସେଲ, ଲଜିଷ୍ଟିକ୍ ଓ ୱେୟାରହାଉସ୍ କାରବାରକୁ ସେ 24,713 କୋଟି ଟଙ୍କାରେ କିଣିଥିବା ବିଷୟରେ ତାଙ୍କ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏକଦା ଭାରତୀୟ ଖୁଚୁରା ଶିଳ୍ପର ସମ୍ରାଟ କୁହାଯାଉଥିବା କିଶୋର ବିୟାନୀ ଏହି ବ୍ୟବସାୟ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ତାହାକୁ ମୁକେଶ ନିଜ କବ୍ଜାକୁ ଆଣିବାରେ ସଫଳ ହୋଇଛନ୍ତି। କିଶୋର ଗଠନ କରିଥିବା ବିଗ୍ ବଜାର ବ୍ରାଣ୍ଡ ଫ୍ୟାକ୍ଟ୍ରି ଫୁଡ୍ ହଲ୍ ଆଗକୁ ମୁକେଶଙ୍କ ଦ୍ୱାରା ପରିଚାଳିତ ହେବ। ଫ୍ୟୁଚର ଗ୍ରୁପର ଏହିସବୁ କମ୍ପାନୀକୁ କିଣିବା ପରେ ଖୁଚୁରା ଷ୍ଟୋର ବଜାରରେ ମୁକେଶ ଏକଛତ୍ରବାଦୀ ସମ୍ରାଟ ଭାବେ ଉଭା ହୋଇଛନ୍ତି। ନମ୍ବର 19, ରିୟାଙ୍କୁ 9 ଘଣ୍ଟା ଧରି ଜେରା କଲା ସିବିଆଇ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରବିବାର ପୁଣି ଥରେ ସିବିଆଇ ନିକଟରେ ହାଜର ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ। ତୃତୀୟ ଦିନ ପାଇଁ ସିବିଆଇ ତାଙ୍କୁ ଜେରା କରିଛି। ସିବିଆଇ ଅଧିକାରୀମାନେ ତାଙ୍କୁ 9 ଘଣ୍ଟା ଧରି ଜେରା କରିଥିଲେ। ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ରବିବାର ଜେରା କରାଯାଇଛି। ଜେରା ପାଇଁ ଉଭୟ ଦିନ 10:30 ବେଳେ ସାନ୍ତାକ୍ରୁଜର କଲିନା ସ୍ଥିତ ଡିଆରଡିଓ ଗେଷ୍ଟ ହାଉସରେ ପହଞ୍ଚିଥିଲେ। ଉଭୟ ସେଠାରୁ ସନ୍ଧ୍ୟା 7ଟାରେ ବାହାରିଥିଲେ। ନମ୍ବର 20, ବିଧାୟକ ଦେବୀ ମିଶ୍ର ମହାମାରୀରେ ଆକ୍ରାନ୍ତ। ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ମହାମାରୀରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ, ମୋର ହୋଇଥିବା ଟେଷ୍ଟିଂରୁ ପଜିଟିଭ୍ ବାହାରିଛି। ଅନ୍ୟ କର୍ମଚାରୀଙ୍କ ପରିବାର ବର୍ଗଙ୍କ ନେଗେଟିଭ୍ ଆସିଛି। ଡ୍ରାଇଭରଙ୍କୁ ହେବା ପରେ କାଲିଠାରୁ ମୁଁ ଆଇସୋଲେସନରେ ରହିଛି। ମୋର ଏବେ କୌଣସି ସଂକ୍ରମଣର ବାହ୍ୟ ଲକ୍ଷଣ ନାହିଁ। ତାପମାତ୍ରା, ଅକ୍ସିଜେନ୍ ଲେବୁଲ ଠିକ୍ ଅଛି, କିନ୍ତୁ ମୁଁ ପୁରୁଣା ଡାଇବେଟିସ୍ ପୀଡ଼ିତ ଥିବାରୁ ଡାକ୍ତରଙ୍କ ପରାମର୍ଶ ନେଇଛି। ନମ୍ବର 21, ତାମିଲନାଡୁରେ ଆଉ ମାସେ ବଢ଼ିଲା ଲକଡାଉନ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ତାମିଲନାଡୁ ସରକାର ବଡ଼ ଘୋଷଣା କରିଛନ୍ତି। ତାମିଲନାଡୁ ସରକାର ଏବେ ରାଜ୍ୟରେ ଲକଡାଉନ ଅବଧିକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତେବେ ଏହି ଲକଡାଉନରେ ସରକାର ସାମାନ୍ୟ କୋହଳ କରିଛନ୍ତି। ରାଜ୍ୟ ସରକାର ଧର୍ମାନୁଷ୍ଠାନ, ହୋଟେଲ ଓ ରିସର୍ଟକୁ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି। ଶନିବାର ମୁଖ୍ୟମନ୍ତ୍ରୀ କେ ପଲାନୀ ସମସ୍ତ ଜିଲ୍ଲା କଲେକ୍ଟର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସ୍ୱତନ୍ତ୍ର ମେଡିକାଲ ପ୍ୟାନେଲ ସହ ବୈଠକ ପରେ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 22, ପବନରେ ଭାଇରସ ଠାବ କରିବାକୁ ମେସିନ୍ ବାହାର କଲା ରୁଷ। କୋଭିଡ-19 ସମେତ ଅନ୍ୟାନ୍ୟ ଭୂତାଣୁ ଏବଂ ବ୍ୟାକ୍ଟେରିଆ, ବିଷାକ୍ତ କଣିକା ଭଳି ବାୟୁବାହିତ ଅଣୁଜୀବ ଠାବ ଓ ବିଶ୍ଳେଷଣ କରିବାକୁ ରୁଷ ଏକ ମେସିନ୍ ବାହାର କରିଛି। ନିମିଷକ ମଧ୍ୟରେ ଏହା ସମ୍ଭାବ୍ୟ ବିପଦ ବିଷୟରେ ସତର୍କ ସୂଚନା ଦେବା ସହ ତାହାର ନିର୍ଦ୍ଦିଷ୍ଟ ଉତ୍ସ ଦର୍ଶାଇ ପାରିବ ବୋଲି ରୁଷୀୟ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଆରଟି କହିଛି। ଡିଟେକ୍ଟର ବାୟୋ ନାମକ ଏହି ଉପକରଣ ଶୁକ୍ରବାର ଦିନ ମସ୍କୋ ନିକଟରେ ଆୟୋଜିତ ଆର୍ମି 2020 ସାମରିକ ଶିଳ୍ପ ମଞ୍ଚରେ କେଏମଜେଡ୍ କାରଖାନା ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏହାକୁ ବିକଶିତ କରିଥିବା ଟିମ୍ରେ Gamaleya Institute of Epidemiology and Microbiology ମଧ୍ୟ ସମ୍ପୃକ୍ତ। ନମ୍ବର 23, ଅଯୋଗ୍ୟ ଅଧିକାରୀଙ୍କ ରିପୋର୍ଟ ମାଗିଲେ ମୋଦି ସରକାର। ଦୁର୍ନୀତିଗ୍ରସ୍ତ ଅପାରଗ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୋଦି ସରକାର। ଏନେଇ ସରକାର ସମସ୍ତ ମନ୍ତ୍ରଣାଳୟକୁ କର୍ମଚାରୀଙ୍କ ରେକର୍ଡ ମାଗିଥିବା ସୂଚନା ମିଳିଛି। ଯେଉଁ କର୍ମଚାରୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିବ, ସେମାନଙ୍କ ରେକର୍ଡ ଯାଞ୍ଚ କରିବା ପରେ ସରକାର ସେମାନଙ୍କ ଅବସର ନେବାକୁ କହିବେ ବୋଲି ଜଣାପଡ଼ିଛି। ମୁଖ୍ୟତଃ 30 ବର୍ଷ ଚାକିରି ପୂରଣ କରିଥିବା କିମ୍ବା 50ରୁ 55 ବର୍ଷ ବୟସର କର୍ମଚାରୀଙ୍କ ରେକର୍ଡ ଯାଞ୍ଚ କରିବାକୁ ସରକାର ବିଭାଗଗୁଡ଼ିକୁ କହିଥିବା ସୂଚନା ରହିଛି। ନମ୍ବର 24, ରେସ୍ତୋରାଁ ଭୁଶୁଡ଼ି ପଡ଼ିବାରୁ ଚୀନରେ 29 ଜଣଙ୍କର ମୃତ୍ୟୁ। ଜଣେ ଗ୍ରାମବାସୀଙ୍କର 80ତମ ଜନ୍ମଦିନ ପାଳନ ସମୟରେ ଉତ୍ତର ଚୀନର ଏକ ଗାଁରେ ଗୋଟିଏ ଦ୍ୱିମହଲା ରେସ୍ତୋରାଁ ଭୁଶୁଡ଼ି ପଡ଼ିବାରୁ 29 ଜଣଙ୍କର ମୃତ୍ୟୁ ଘଟିଥିବା ଓ ଅନ୍ୟ 28 ଜଣ ଆହତ ହୋଇଥିବା କଥା ରବିବାର ଦିନ ସରକାରୀ କର୍ତ୍ତୃପକ୍ଷ କହିଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଜରୁରୀ ପରିଚାଳନା ମନ୍ତ୍ରଣାଳୟ କହିଛି ଯେ ଶନିବାର ଦିନ ହଠାତ୍ କୋଠାଘରଟି ଭାଙ୍ଗି ପଡ଼ିଥିଲା। ଭଗ୍ନସ୍ତୂପ ମଧ୍ୟରୁ ସମୁଦାୟ 57 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ଆହତ ହୋଇଥିବା 28 ଜଣଙ୍କ ଭିତରୁ 7 ଜଣଙ୍କର ଅବସ୍ଥା ଗୁରୁତର ଅଛି। ନମ୍ବର 25, 2 ଦିନ ଲକଡାଉନ ଘୋଷଣାକୁ ପ୍ରତ୍ୟାହାର କଲେ ହରିୟାଣା ସରକାର। ଗତ ଶନିବାର କେନ୍ଦ୍ର ସରକାର ଜାରି କରିଥିବା ଅନଲକ୍ 4 ଗାଇଡଲାଇନରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ହରିୟାଣା ସରକାର ପୂର୍ବରୁ କରିଥିବା ତାଙ୍କର ସୋମବାର ଏବଂ ମଙ୍ଗଳବାର ଲକଡାଉନ ଆଦେଶକୁ ପ୍ରତ୍ୟାହାର କରିନେଇଥିବା ରବିବାର ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜ ଟ୍ୱିଟ୍ କରି କହିଛନ୍ତି। ହରିୟାଣାରେ ସପ୍ତାହର ଆରମ୍ଭ 2 ଦିନ ସୋମବାର ଓ ମଙ୍ଗଳବାର ଲକଡାଉନ ରହିବ ବୋଲି ଅଗଷ୍ଟ 28 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ। ନମ୍ବର 26, ପାକିସ୍ତାନର ପ୍ରଶଂସାକୁ ନାପସନ୍ଦ କଲେ ଫାରୁକ ଅବଦୁଲ୍ଲା। ଜମ୍ମୁ କଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରି ଜମ୍ମୁ କଶ୍ମୀରରେ ଏକ ହୋଇଛନ୍ତି ନ୍ୟାସନାଲ କନଫରେନ୍ସ, ପିଡିପି, କଂଗ୍ରେସ ସମେତ ମୋଟ ଛଅଟି ଦଳ। ଏହି ଦଳର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମେହମୁଦ କୁରେସି। ପାକିସ୍ତାନର ଏହି ପ୍ରଶଂସା ପରେ ଜମ୍ମୁ କଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେମାନେ କାହାର ହାତରେ ଚାଲୁଥିବା କଣ୍ଢେଇ ନୁହଁ। ପାକିସ୍ତାନ ସବୁବେଳେ ଜମ୍ମୁ କଶ୍ମୀରର ରାଜନୀତିକ ଦଳମାନଙ୍କୁ ସର୍ବଦା ଅପମାନିତ କରିଛି, କିନ୍ତୁ ବର୍ତ୍ତମାନ ହଠାତ୍ ସେମାନେ ଆମକୁ ପସନ୍ଦ କରୁଛନ୍ତି। ସୀମାରେ ଆତଙ୍କବାଦ କାର୍ଯ୍ୟକଳାପ ଉପରେ ମଧ୍ୟ ଅବଦୁଲ୍ଲା କହିଛନ୍ତି, କାଶ୍ମୀରକୁ ଆତଙ୍କବାଦୀ ନ ପଠାଇବାକୁ ମୁଁ ପାକିସ୍ତାନକୁ ଅନୁରୋଧ କରୁଛି। ଜମ୍ମୁ କଶ୍ମୀରରେ ହେଉଥିବା ରକ୍ତପାତ ଶେଷ ହେବା ଦରକାର। ଜମ୍ମୁ କଶ୍ମୀରରେ ଶାନ୍ତିପୂର୍ଣ୍ଣ ଲଢ଼େଇ ପାଇଁ ସମସ୍ତ ଦଳ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଗତବର୍ଷ ଅଗଷ୍ଟ 5ରେ ଆମଠାରୁ ସାମ୍ବିଧାନିକ ଅଧିକାର ଛଡ଼େଇ ନିଆଯାଇଛି ବୋଲି ସେ କହିଛନ୍ତି। ନମ୍ବର 27, ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ରହିଛି। ତେବେ ତାଙ୍କ ଶରୀରରେ ରକ୍ତ ସଞ୍ଚାଳନ ସ୍ୱାଭାବିକ ରହିଛି। ରବିବାର ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। 84 ବର୍ଷୀୟ ମୁଖାର୍ଜୀ ଏବେ ଭେଣ୍ଟିଲେଟରରେ ଅଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରଣବଙ୍କ ରକ୍ତଚାପ ଏବଂ ହୃଦସ୍ପନ୍ଦନ ଆଦିର ଚେକଅପ୍ କରୁଥିବା ସୂଚନା ରହିଛି। ନମ୍ବର 28, ରାଜ୍ୟରେ ଆଉ 12 ଜଣଙ୍କର ପ୍ରାଣହାନି, ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି। କାଲି ରାଜ୍ୟରେ ମହାମାରୀରେ ଆଉ 12 ଜଣଙ୍କର ପ୍ରାଣହାନି ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏଣେ ଭୁବନେଶ୍ୱର, କଟକ, ଯାଜପୁର, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାଛଡ଼ା ମାଲକାନଗିରି, ରାୟଗଡ଼ା, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ ବି ଜଣେ ଲେଖାଏଁ ସଂକ୍ରମିତଙ୍କର ପ୍ରାଣହାନି ଘଟିଛି। ନମ୍ବର 29, ବେଲଜିଆନ୍ ଗ୍ରାଁ ପ୍ରି ଜିତିଲେ ହାମିଲ୍ଟନ। ମର୍ସିଡିଜର Lewis Hamilton Belgian Formula One motor race ଜିତିଛନ୍ତି। ଏହା ହେଉଛି ତାଙ୍କ କ୍ୟାରିୟରର 89ତମ ଟାଇଟଲ। ଫର୍ମୁଲା ୱାନ୍ ରେକର୍ଡଧାରୀ ମାଇକେଲ ସୁମାକରଙ୍କଠାରୁ ସେ ଦୁଇଟି ବିଜୟ ପଛରେ ରହିଛନ୍ତି। ବିଶ୍ୱ ଚାମ୍ପିୟନ ଡ୍ରାଇଭର ପୋଲ୍ ପୋଜିସନରୁ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥିଲେ। ସେ ତାଙ୍କ ମର୍ସିଡିଜ୍ ଟିମ୍ମେଟ୍ ଭାଲ୍ଟେରି ବୋଟାସଙ୍କୁ 8 ସେକେଣ୍ଡରେ ପରାସ୍ତ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଚଳିତ ସିଜନରେ ସାତଟି ରେସ୍ରେ ହାମିଲ୍ଟନଙ୍କ ଏହା ହେଉଛି ପଞ୍ଚମ ବିଜୟ। ନମ୍ବର 30, ଚେସ୍ ଅଲିମ୍ପିଆଡରେ ଭାରତ ରୁଷ ମିଳିତ ବିଜେତା ଘୋଷିତ। ରବିବାର ଦିନ ଏଫ୍ଆଇଡିଇ ଚେସ୍ ଅଲିମ୍ପିଆଡରେ ଭାରତ ରୁଷ ମିଳିତ ବିଜେତା ଘୋଷିତ ହୋଇଛନ୍ତି। ପ୍ରଥମ ଥର ଲାଗି ଏହି ଅଲିମ୍ପିଆଡ ଅନଲାଇନରେ ଅନୁଷ୍ଠିତ ହୋଇଥିଲା। ମୂଳତଃ ଏହି ଖେଳରେ ରୁଷ ବିଜୟୀ ଘୋଷିତ ହୋଇଥିଲା। ଏହାର କାରଣ ହେଲା, ଦ୍ୱିତୀୟ ପର୍ଯ୍ୟାୟ ଖେଳରେ ଭାରତର ନିହାଲ ସରିନ ଓ ଦିବ୍ୟ ଦେଶମୁଖ ଖେଳରୁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲେ। ଫଳରେ ଖେଳ ଫରଫିଟ୍ ହୋଇଯାଇଥିଲା। କିନ୍ତୁ ଏଥିରେ ଭାରତ ଅପିଲ କରିବାରୁ ଘଟଣାର ତଦନ୍ତ ହୋଇଥିଲା ଏବଂ ଉଭୟ ଭାରତ ରୁଷକୁ ମିଳିତ ବିଜେତା ଘୋଷଣା କରାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।